ପାକିସ୍ତାନରେ 19 ଫେବୃଆରୀରୁ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେବ। 1996 ପରେ ପ୍ରଥମ ଥର ପାଇଁ, ଅର୍ଥାତ୍ ପ୍ରାୟ 3 ଦଶନ୍ଧି ପରେ ପାକିସ୍ତାନରେ ଏକ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳାଯାଉଛି। ଏଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଲାହୋର, ରାୱଲପିଣ୍ଡି ଏବଂ କରାଚିକୁ ସ୍ଥାନ ଭାବରେ ଚୟନ କରିଛି। ପାକିସ୍ତାନ ବୋର୍ଡ ଏହି ତିନୋଟି ସ୍ଥାନକୁ ନବୀକରଣ ଏବଂ ଉନ୍ନତ କରିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ପ୍ରଶଂସକଙ୍କ ଅନୁଭବ ଉନ୍ନତ ହେବ ବୋଲି ଏବଂ ଟୁର୍ଣ୍ଣାମେଣ୍ଟ ସଫଳତାର ସହିତ ଆୟୋଜନ ହୋଇପାରିବ। ହେଲେ ଏହି ଷ୍ଟାଡିୟମଗୁଡ଼ିକ ମଧ୍ୟରୁ ଗୋଟିଏ ଏକ ବଡ଼ ତ୍ରୁଟି ମିଳିଛି, ଯାହା ଯୋଗୁଁ ପ୍ରଶଂସକମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେଥିପାଇଁ ଆଇସିସି ମୁଖ୍ୟ ଜୟ ଶାହା ଏବେ ପାକିସ୍ତାନ ବୋର୍ଡ ଉପରେ ବର୍ଷିଛନ୍ତି ଏବଂ ପ୍ରଶଂସକମାନଙ୍କୁ ଟଙ୍କା ଫେରାଇବାକୁ କହିଛନ୍ତି। ଆଉ ତେବେ ଯଦି ଦେଖିବା, ପାକିସ୍ତାନ କ୍ରିକେଟ ବୋର୍ଡ କରାଚି ନ୍ୟାସନାଲ ଷ୍ଟାଡିୟମରେ ମରାମତି କାର୍ଯ୍ୟ କରୁଛି। ଏଥିପାଇଁ ସେଠାରେ ନୂତନ ଢାଞ୍ଚା ଗଠନ କରିବା ଲାଗିଯାଉଛି। ପିସିବି ଷ୍ଟାଡିୟମରେ ଦୁଇଟି ବଡ଼ ସାଇଡ୍ ସ୍କ୍ରିନ୍ ମଧ୍ୟ ସ୍ଥାପନ କରିଛି। ଏହାକୁ ନେଇ ଆଇସିସି ନିଜର ଅସନ୍ତୋଷ ପ୍ରକାଶ କରିଛି। ସାଇଡ୍ ସ୍କ୍ରିନ୍ ଯୋଗୁଁ ପ୍ରଶଂସକମାନେ ମ୍ୟାଚ୍ ଦେଖିବାରେ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆଇସିସି ଆନୁଷ୍ଠାନିକ ଭାବେ ପିସିବି ସହିତ କଥା ହେବା ସହ ଅଧିକ ସାଇଜ୍ର ସ୍କ୍ରିନ୍ ଥିବା ଅଞ୍ଚଳରେ ଟିକେଟ୍ କିଣିଥିବା ସମସ୍ତ ପ୍ରଶଂସକଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ କରାଯିବା ଉଚିତ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏହା ହୁଏ, ତେବେ ପାକିସ୍ତାନୀ ବୋର୍ଡକୁ ବହୁତ କ୍ଷତି ସହିବାକୁ ପଡ଼ିପାରେ। ଚାମ୍ପିୟନ୍ସ ଟ୍ରଫି ପାଇଁ ଚୟନ ହୋଇଥିବା ଷ୍ଟାଡିୟମରେ ଏପରି ତ୍ରୁଟି ମିଳିବା ଏହା ପ୍ରଥମ ଥର ନୁହେଁ। ନିକଟରେ ଲାହୋର ଏବଂ କରାଚି ଷ୍ଟାଡିୟମରେ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ଦାବି କରାଯାଇଥିଲା ଯେ ଏହା ଉଭୟ ଷ୍ଟାଡିୟମରେ ମରାମତି କାମ ଏବେ ବି ଚାଲିଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି ଏବଂ ଏପର୍ଯ୍ୟନ୍ତ ଷ୍ଟାଡିୟମଗୁଡ଼ିକ ସମ୍ପୂର୍ଣ୍ଣ ପ୍ରସ୍ତୁତ ନୁହେଁ। ଉଭୟ ଷ୍ଟାଡିୟମରେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ତଥାପି ପିସିବି ଏସବୁ କଥାକୁ ଅସ୍ୱୀକାର କରି ସମସ୍ତ କାମ ସମୟ ମଧ୍ୟରେ ସମାପ୍ତ ହେବ ବୋଲି ଦାବି କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।